Hello everyone, welcome back to Smart Odia YouTube channel. ତ ପିଲାମାନେ, ତମର ଦଶମ ଶ୍ରେଣୀର ଯେଉଁ ହାଫ୍ ଇୟରଲି ଏକ୍ଜାମଟି ଆରମ୍ଭ ହେବାକୁ ଯାଉଅଛି କେବେଠାରୁ ନା 4 ତାରିଖରୁ ଏବଂ 7 ତାରିଖରେ ତମର ରହିଛି କ'ଣ ନା 7 ତାରିଖ ରହିଛି ସୋସିଆଲ ସାଇନ୍ସ ବା ତମେ ଯେଉଁଟା କହୁଛ ସାମାଜିକ ବିଜ୍ଞାନ। ତ ତାର ପିଲାମାନେ ଯେଉଁ ପରୀକ୍ଷା ପାଇଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ ଦେଖିନେବା। ଚାଲ, ଆମ ପାଖରେ ସେଟ୍ ଡି ର ଗୋଟେ ସେଟ୍ ରହିଛି, ଯାହାକି ଆମେ ଏଠାରେ ଦେଖିନେବା ପ୍ରଶ୍ନ ଉତ୍ତର ହେଲା। ତ ପିଲାମାନେ, ତା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ତମମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଏବଂ ଆମର ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ମିଳିଯିବ, ଯାଇକି ଜଏନ୍ କରିନିଅ। ସେଠାରେ ତମକୁ ଏଇ ପିଡିଏଫ୍ଟି ମୁଁ ପ୍ରୋଭାଇଡ କରିଦେବି ଏବଂ ତମକୁ ସବୁ ସବଜେକ୍ଟର ଯଦି ପ୍ରଶ୍ନ ଦରକାର, ଯୋଉଟାକି ନିହାତି ତମର ପରୀକ୍ଷାରେ ଆସିବ। ପିଲାମାନେ ଦେଖ, ରିଏଲ୍ କି ଫେକ୍ କି ବୋଲି ପଚାରନି ମତେ। ମୁଁ ଗୋଟେ କଥା କହିବି, ଯୋଉଟା ସିଲେକ୍ସନ ଦେବି ସେଥିରୁ ପରୀକ୍ଷାରେ ନିହାତି ପଡ଼ିବ ଏବଂ ରିଏଲ୍ କି ଫେକ୍ କି ବୋଲି ପଚାରିଲେ ମୁଁ କହିପାରିବିନି ହେଲା। ତ ଚାଲ ଆମେ ଦେଖିନେବା ଏହାର ଅବଜେକ୍ଟିଭର ପ୍ରଶ୍ନ ଉତ୍ତର ଗୁଡ଼ିକ। ଅବଜେକ୍ଟିଭର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିନେବା। ପ୍ରଥମ ପ୍ରଶ୍ନ ଆମର ରହିଛି କ'ଣ ନା କୋଏନା ନଦୀବନ୍ଧ ଯୋଜନା କେଉଁ ନଦୀ ଉପରେ ଅବସ୍ଥିତ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ କୃଷ୍ଣା ନଦୀ ଉପରେ ଅବସ୍ଥିତ। ବୁଝିହେଲା? ତାପରେ 2 ନମ୍ବର ଦେଖ କ'ଣ କହିଛି, କୋରାପୁଟ ଜିଲ୍ଲା କେଉଁଠାରେ ବକ୍ସାଇଟ ଖଣି ଅଛି? ତ ପିଲାମାନେ, ଏଇଟା କୋଉଠାରେ ଅଛି ରେ ନା ପଞ୍ଚପଟମାଲିରେ ହେଲା। ତାପରେ 3 ନମ୍ବର କ'ଣ କହିଛି, ଯେତେବେଳେ ଏକ ଅର୍ଥ ବ୍ୟବସ୍ଥାର ସମୂହ ଚାହିଦା ମୋଟ ଯୋଗାଣ ସହ ସମାନ ବା ଅଧିକ ହୋଇଥାଏ, ସେତେବେଳେ ହେଉଥିବା ମୁଦ୍ରାସ୍ଫୀତିକୁ କ'ଣ କୁହାଯାଏ? ତ ପିଲାମାନେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତ। ବୁଝିହେଲା? ମୁଦ୍ରାସ୍ଫୀତି। ହଁ, ତାପରେ ଯିବା ଆମେ 4 ନମ୍ବରକୁ। ଦେଖ, ଏଇ ସାଇଡରେ ତମର ଓଡ଼ିଆ, ଏଇ ସାଇଡରେ ଇଂଲିଶରେ ରହିଥିବ ହେଲା। ତାପରେ ରହିଲା 4 ନମ୍ବର କ'ଣ କହିଛି, କେଉଁ ପ୍ରାଣୀକୁ ଜାତୀୟ ଐତିହ୍ୟ ପ୍ରାଣୀ ବୋଲି କୁହାଯାଏ? ତ ପିଲାମାନେ, ଏଇଟା କାହାକୁ କୁହାଯାଏ? ହାତୀକୁ ଜାତୀୟ ଐତିହ୍ୟ ପ୍ରାଣୀ ବୋଲି କୁହାଯାଏ। ତାପରେ ରହିଲା 5 ନମ୍ବର, ଭାରତର କେଉଁ ରାଜ୍ୟ ମାଙ୍ଗାନିଜ ଉତ୍ପାଦନରେ ପ୍ରଥମ? ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ମହାରାଷ୍ଟ୍ର ଆମର ମାଙ୍ଗାନିଜ ଉତ୍ପାଦନରେ ପ୍ରଥମ। 6 ନମ୍ବର କ'ଣ କହିଛି, କେଉଁ ଦେଶର ଖାଉଟିମାନଙ୍କର ଅଧିକାର ସମ୍ବନ୍ଧରେ 1962 ମସିହାରେ ଇସ୍ତାହାର ପ୍ରକାଶ ପାଇଥିଲା? ତ ଏଇଟା ହେବ ଯୁକ୍ତରାଷ୍ଟ୍ର ଆମେରିକା। 7 ନମ୍ବର କହୁଛି, କେଉଁଠି ଖାଉଟି ଶୋଷଣର କାରଣ ନୁହେଁ? ତ ଏଇଟା ହେଇଯିବ କ'ଣ ନା ନିମ୍ନମାନର ଦ୍ରବ୍ୟ। ବୁଝିହେଲା? ତାପରେ ଯିବା 8 ନମ୍ବରକୁ। 8 ନମ୍ବର କ'ଣ କହୁଛି, ଓଡ଼ିଶାର କେଉଁ ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଏ? ତ ପିଲାମାନେ, ଓଡ଼ିଶାର ବୌଦ୍ଧ ଠାରେ କୃଷ୍ଣ ମୃତ୍ତିକା ଦେଖାଯାଏ। 9 ନମ୍ବର କହୁଛି, ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ମାଲଭୂମି? ତ ଏଇଟା ହେବ 27 ଭାଗ ମାଲଭୂମି। ବୁଝିହେଲା? ତାପରେ 10 ନମ୍ବର କହୁଛି, କେଉଁଟି ଏକ ଅଣପାରମ୍ପରିକ ଶକ୍ତିର ଉତ୍ସ? ତ 10 ନମ୍ବର ହେବ କ'ଣ? ଜୁଆର ଏକ ଅଣପାରମ୍ପରିକ ଶକ୍ତିର ଉତ୍ସ। 11 ନମ୍ବର କ'ଣ କହୁଛି, ତାମିଲନାଡୁର ନଗରକୋଇଲ ଉପକୂଳ କେଉଁ ଶକ୍ତିର ବିନିଯୋଗ ପାଇଁ ପ୍ରସିଦ୍ଧ? ତ ଏଇଟା ହେଇଯିବ କ'ଣ ନା ଏଇଟା ହେବ ତମର ପବନ ଯୋଉ ଶକ୍ତିର ବିନିଯୋଗ ପାଇଁ ପ୍ରସିଦ୍ଧ। ତାପରେ ରହିଲା 12 ନମ୍ବର, ସ୍ୱାଧୀନତା ପରଠାରୁ ଆମ ଦେଶରେ କେଉଁ ପ୍ରକାର ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇ ଆସୁଛି? ତ ପିଲାମାନେ, ଏଇଟା ହେବ କ'ଣ? ମିଶ୍ର। ତାପରେ 13 ନମ୍ବର, ନିମ୍ନସ୍ଥ ମଧ୍ୟରୁ କେଉଁଟି 1991 ମସିହାର ଆର୍ଥିକ ନୀତିର ଏକ ବୈଶିଷ୍ଟ୍ୟ ଅଟେ? ତ ଏଇଟା ହେବ କ'ଣ? ଏଇଟା ହେବ ଉପରୋକ୍ତ ସମସ୍ତ, ମାନେ ଉଦାରୀକରଣ, ଘରୋଇକରଣ, ଜଗତୀକରଣ ସବୁ ଯାକ ହେବ। ବୁଝିହେଲା? ତାପରେ 14 ନମ୍ବରକୁ ଯିବା। 14 ନମ୍ବର କ'ଣ କରୁଛି, ପୁନଃଚକ୍ରଣ ପ୍ରକ୍ରିୟା ଦ୍ୱାରା ଉପଯୋଗୀ କରାଯାଉଥିବା ସମ୍ବଳକୁ କ'ଣ କୁହାଯାଏ? ଏଇଟା କ'ଣ କୁହାଯାଏ ନା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ତାପରେ ରହିଲା 15 ନମ୍ବର, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ତ ଏଇଟା ହେବ ତମର କ'ଣ? ରାଜସ୍ଥାନ ଠାରେ। ତାପରେ 16 ନମ୍ବର। 16 ନମ୍ବର କ'ଣ କହିଛି, ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଉଦାହରଣ? ରାଜନୈତିକ ଅନୁଷ୍ଠାନ ସାଂସ୍କୃତିକ ସମ୍ବଳର ଉଦାହରଣ। ତାପରେ ରହିଲା 17 ନମ୍ବର। 17 ନମ୍ବର କ'ଣ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପୂରଣୀୟ ସମ୍ବଳ ଅନ୍ତର୍ଗତ? ତ ଏଇଟା ହେବ ଖଣିଜ ପଦାର୍ଥ ଅପୂରଣୀୟ ସମ୍ବଳ ଅନ୍ତର୍ଗତ। ତାପରେ ରହିଲା 18 ନମ୍ବରକୁ ଦେଖିବା, କେଉଁଟି ଗାଙ୍ଗେୟ ସମତଳ ଭୂମିରେ ମିଳୁଥିବା ନୂତନ ପଟୁ ମୃତ୍ତିକା? ତ ଏଇଟା ହେବ ଖାଦର। ତାପରେ 19 ନମ୍ବର କହୁଛି, କେଉଁ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ? ତ ଏଇଟା ହେବ ଅବର୍ଗୀକୃତ ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ। 20 ନମ୍ବର, କେଉଁଟି ଏକ ବିକଶିତ ଦେଶ ନୁହେଁ? ତ 20 ନମ୍ବର ହେଲା ପାକିସ୍ତାନ ଏକ ବିକଶିତ ଦେଶ ନୁହେଁ। ତାପରେ 21 ନମ୍ବର କ'ଣ କହୁଛି, କେଉଁ ଅରଣ୍ୟକୁ ମୌସୁମୀ ଅରଣ୍ୟ କୁହାଯାଏ? ତ କେଉଁ ଅରଣ୍ୟକୁ ମୌସୁମୀ ଅରଣ୍ୟ କୁହାଯାଏ? କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟକୁ ମୌସୁମୀ ଅରଣ୍ୟ କୁହାଯାଏ। 22 ନମ୍ବର କହୁଛି, ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ ନିଆଯାଉଥିବା କେଉଁ ପ୍ରତିକାର ବ୍ୟବସ୍ଥା ଲୋକମାନଙ୍କର କ୍ରୟ ଶକ୍ତିକୁ ସଂକୁଚିତ କରାଇଥାଏ? ତ ପିଲାମାନେ, ଏଇଟା ହେବ ତମର ରାଜସ୍ୱ ସଂକ୍ରାନ୍ତ ପ୍ରତିକାର। ତାପରେ 23 ନମ୍ବର, କେଉଁଟି ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ ନୁହେଁ? ଏଇଟା ହେବ ତମର ସମ୍ବଳ ଯୋଜନା। ତାପରେ 24 ନମ୍ବରକୁ ଯିବା, ଭାରତର କେଉଁ ରାଜ୍ୟ ସର୍ବାଧିକ ଚାରଣଭୂମି ରହିଛି? ତ ଭାରତର କୋଉଠାରେ ସର୍ବାଧିକ ଚାରଣଭୂମି ରହିଛି? ହିମାଚଳ ପ୍ରଦେଶରେ। ତାପରେ ରହିଲା 25 ନମ୍ବର, ହିମାଳୟ ପାର୍ବତ୍ୟାଞ୍ଚଳରେ ଦେଖାଯାଉଥିବା ମେଘୁଆ ଚିତା ବା କେଉଁ ଜାତିର? ଏଇଟା ହେବ ଦୁର୍ଲଭ ଜାତିର। ତାପରେ ଅଛି 26 ନମ୍ବର ପ୍ରଶ୍ନ, ଯୋଉଟାକି ଆମର ଇତିହାସ ରାଜନୀତି ବିଜ୍ଞାନ ସେକ୍ସନର ହେଲା। ଏଟା କ'ଣ କହିଛି? 1936 ଏପ୍ରିଲ 1 ତାରିଖରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ କିଏ ଶପଥ ପାଠ କରିଥିଲେ? ତ ଏଇଟା ହେବ ସାର୍ ଜନ୍ ଅଷ୍ଟିନ ହବାକ। 27 ନମ୍ବର କହୁଛି, ମଧୁସୂଦନ ଦାସ କେଉଁଠାରେ ଲର୍ଡ କର୍ଜନଙ୍କୁ ସାକ୍ଷାତ କରି ପରିଚୟବିହୀନ ଓଡ଼ିଆ ଜାତିର ସମସ୍ୟାକୁ ମାର୍ମିକ ଭାବରେ ଉପସ୍ଥାପନ କରିଥିଲେ? ଏଇଟା ହେବ ତମର ସିମଲା ଠାରେ। ତାପରେ 28 ନମ୍ବର, ଖୁଦାଇ ଖିଦମତଗାର ର ନେତୃତ୍ୱ କିଏ ନେଇଥିଲେ? ଏଇଟା ପିଲାମାନେ ସୀମାନ୍ତ ଗାନ୍ଧୀ ନେଇଥିଲେ, ହେଲା। ତାପରେ ଯିବା 29 ନମ୍ବରକୁ। 1942 ଅଗଷ୍ଟ 7 ମୁମ୍ବାଇ କଂଗ୍ରେସ ସାଧାରଣ ଅଧିବେଶନର ସଭାପତି କିଏ ଥିଲେ? ଏଇଟା କିଏ ଥିଲେ ନା ମୌଲାନା ଆବୁଲ କାଲାମ ଆଜାଦ। ତାପରେ 30 ନମ୍ବର ଦେଖ, ବିଧାନ ପରିଷଦର ସଭ୍ୟମାନେ କିପରି ନିର୍ବାଚିତ ହୋଇଥାନ୍ତି? ତ ପରୋକ୍ଷ ନିର୍ବାଚନ ହେବ ଏଇଟା। ତାପରେ 31 ନମ୍ବର କହୁଛି, କେଉଁଟି ସାର୍ବଜନୀନ ମତଦାନ ବ୍ୟବସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ତ ଏଇଟା ହେବ ତମର ନ୍ୟାୟ ବ୍ୟବସ୍ଥା। ତାପରେ ରହିଲା 32 ନମ୍ବର, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ତ ଏଇଟା ହେବ ତମର କଣ? ଲର୍ଡ ଲୁଇ ମାଉଣ୍ଟ ବ୍ୟାଟେନ। ତାପରେ 33 ନମ୍ବର କଣ କହୁଛି? ଓଡ଼ିଶାର କେଉଁଠାରେ ଲବଣ ସତ୍ୟାଗ୍ରହ ହୋଇଥିଲା? ଓଡ଼ିଶାର ଇଞ୍ଚୁଡ଼ି ଠାରେ ଲବଣ ସତ୍ୟାଗ୍ରହ ହୋଇଥିଲା। 34 ନମ୍ବର କଣ କହୁଛି? କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ଇରମକୁ ରକ୍ତତୀର୍ଥ କୁହାଯାଏ। ବୁଝିହେଲା? ତାପରେ 35 ନମ୍ବର, ଚିତ୍ତରଞ୍ଜନ ଦାସ କାହାର ରାଜନୈତିକ ଗୁରୁ ଥିଲେ? ତ ଚିତ୍ତରଞ୍ଜନ ଦାସ ସୁଭାଷ ଚନ୍ଦ୍ର ବୋଷଙ୍କର ରାଜନୈତିକ ଗୁରୁ ଥିଲେ। 36 ନମ୍ବରକୁ ଯିବା, ସମ୍ବିଧାନର କେଉଁ ସଂଶୋଧନ ଅନୁସୂଚିତ ଜାତି, ଜନଜାତି, ମହିଳା ପାଇଁ ସ୍ୱାୟତ୍ତ ଶାସନ ସଂସ୍ଥାରେ ଆସନ ସଂରକ୍ଷଣ କରାଯାଇଛି? ତ ଏଇଟା ହେବ 73ତମ ଏବଂ 74ତମ, ଯୋଉଟା କି ଅପସନ ବି। ତାପରେ ରହିଲା 37 ନମ୍ବର, ହରେକୃଷ୍ଣ ମହତାବ କେବେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ? ତ ଏଇଟା ହେବ 23 ଏପ୍ରିଲ 1947। ତାପରେ ରହିଲା 38 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ? ତ ପିଲାମାନେ, ଏଇଟା ହେବ କଣ ନା ଚମ୍ପାରନ ଆନ୍ଦୋଳନ, ହେଲା। ତାପରେ 39 ନମ୍ବର ଦେଖ, 1868 ମସିହାରେ ଫକୀରମୋହନଙ୍କ ସମ୍ପାଦନରେ କେଉଁ ସମ୍ବାଦପତ୍ର ପ୍ରକାଶ ପାଇଥିଲା? ଏଇଟା ହେବ ତମର କଣ ନା ସମ୍ବାଦ ବାହିକା। ତାପରେ ଯିବା 40 ନମ୍ବରକୁ, 1903 ମସିହା ଗଞ୍ଜାମ ଜାତୀୟ ସଭାର ଅଧ୍ୟକ୍ଷ କିଏ ଥିଲେ? ତ ଏଇଟା ହେବ ତମର କଣ ନା ଶ୍ୟାମସୁନ୍ଦର ରାଜଗୁରୁ। ତାପରେ ପିଲାମାନେ 41 ନମ୍ବର, 41 ନମ୍ବର କଣ କହୁଛି? 1837 ମସିହାରେ ଓଡ଼ିଶାର ପ୍ରଥମ ଛାପାଖାନା କେଉଁ ନାମରେ ପ୍ରତିଷ୍ଠା ହୋଇଥିଲା? ତ ପିଲାମାନେ, ଏଇଟା ହେବ ତମର କଣ? କଟକ ମିଶନ ପ୍ରେସ୍। ତାପରେ ରହିଲା 42 ନମ୍ବର, କେବେ ଭାରତର ଘରୋଇ ସଚିବ ହେନେରୀ ରିସଲ ସର୍କୁଲାର ପ୍ରକାଶ ପାଇଥିଲା? ଏଇଟା ହେଇଯିବ ତମର କଣ? 1903 ଡିସେମ୍ବର 3ରେ। ବୁଝିହେଲା? ତାପରେ 43 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ନଥିଲା? ତ ପିଲାମାନେ, ଭାରତ ଛାଡ଼ ଆନ୍ଦୋଳନରେ କାଗଜ ନୋଟ ଗ୍ରହଣ କରାଯିବ, ଏଇଟା ତମର ଗ୍ରହଣ କରାଯାଇ ନଥିଲା। ତାପରେ 44 ନମ୍ବର ଦେଖ, ସଂସଦରେ କେଉଁ ବର୍ଷ ଆମ ରାଜ୍ୟର ନାମ ଓଡ଼ିଶା ପରିବର୍ତ୍ତେ ଓଡ଼ିଶା କରାଗଲା? ଏଇଟା ତମର 2011 ମସିହାରେ। କେଉଁ ମସିହାରେ? 2011 ମସିହାରେ। ତାପରେ ଅଛି 45 ନମ୍ବର କଣ କହୁଛି? କିଏ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ଥିଲେ? ତ ପିଲାମାନେ, ଏଠି କିଏ ଥିଲେ ନା ଏଇଟା ହେବ ମୁକୁନ୍ଦ ଦେବ, ଆମର ଓଡ଼ିଶାର ଶେଷ ସ୍ୱାଧୀନ ରାଜା, ହିନ୍ଦୁ ରାଜା ଥିଲେ। ତାପରେ ରହିଲା 46 ନମ୍ବର, 1921 ମାର୍ଚ୍ଚରେ ଗଠିତ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ତ ପିଲାମାନେ, ଏଇଟା ହେବ କଣ ନା ଗୋପବନ୍ଧୁ ଦାସ। ବୁଝିହେଲା? ତାପରେ 47 ନମ୍ବରକୁ ଯିବା। 47 ନମ୍ବର କଣ କହିଛି? ଉତ୍କଳୀୟ କେବଳ ଓଡ଼ିଶା ଭାଷାଭାଷୀ ମାନଙ୍କୁ ବୁଝାଏ। ଓଡ଼ିଶାରେ ଯେଉଁମାନେ ଜନ୍ମଭୂମି ଓ କର୍ମଭୂମି, ସେମାନେ ସମସ୍ତେ ଉତ୍କଳୀୟ। ଏ ଉକ୍ତିଟି କାହାର? ତ ପିଲାମାନେ, ଏଇଟା କାହାର ଉକ୍ତି ଥିଲା? ଏଇଟା ଥିଲା ତମର ମଧୁସୂଦନ ଦାସଙ୍କର ଉକ୍ତି ଥିଲା। ବୁଝିହେଲା? ତାପରେ ଯିବା 48 ନମ୍ବରକୁ, କେବେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଯାଇଥିଲା? ତ କେବେ ଏଇଟା? 1948ରେ ଭାଷାଭିତ୍ତିକ ଆୟୋଗ ଗଠନ କରାଯାଇଥିଲା, ହେଲା। ତାପରେ ରହିଛି 49 ନମ୍ବର, କିଏ ଆମ ଦେଶର ଆଦର୍ଶ ଆଚରଣ ବିଧି ଲାଗୁ କରିଥାନ୍ତି? ତ ପିଲାମାନେ, ଏଇଟା କିଏ କରିଥାନ୍ତି? ନିର୍ବାଚନ ଆୟୋଗ। ତାପରେ ରହିଲା 50 ନମ୍ବର, ଲର୍ଡ ରିପନଙ୍କ ଦ୍ୱାରା ପ୍ରବର୍ତ୍ତିତ କେଉଁ ବ୍ୟବସ୍ଥା ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରାଇଥିଲା? ତ ଏଇଟା ହେବ ସ୍ଥାନୀୟ ସ୍ୱାୟତ୍ତ ଶାସନ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତମର 50ଟି ପ୍ରଶ୍ନ ଏବଂ ଉତ୍ତର, ଯାହାକି ତମର 7 ତାରିଖରେ ହେବାକୁ ଥିବା ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ ହେବ। ବହୁତ ଗୁଡ଼ିଏ କୋଶ୍ଚିନ୍ ଦେଖିବାକୁ ମିଳିବ, ହେଲା। ତ ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ଅଛି, ଯାଇକି ଜଏନ୍ କରିନିଅ ଏଇ ପିଡିଏଫ୍ ଟି ପାଇବା ପାଇଁ। ଏବଂ ସବୁ ସବଜେକ୍ଟର ତମକୁ ଯଦି ସିଲେକ୍ସନ କୋଶ୍ଚିନ୍ ଦରକାର, ତାହେଲେ ଅଲରେଡି ଆମର କେତେ 8 ଜଣ ପିଲା ଜଏନ୍ କଲେଣି ଗ୍ରୁପରେ, ଆଉ 2 ଜଣଙ୍କ ପାଇଁ ତମର ସିଟ୍ ବାକି ଅଛି 99ରେ ଜଏନ୍ କରିବାକୁ। ଏବଂ ଯୋଉଠାରେ ତମକୁ ସବୁ ସବଜେକ୍ଟର ପ୍ରଶ୍ନ ଦିଆଯିବ, ଯୋଉଟାକି ପରୀକ୍ଷାରେ 100% ଆସିବ, ସିଲେକ୍ଟିଭ ପ୍ରଶ୍ନ, ହେଲା।
ତ ଦେଖ, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, 99ରେ ଜଏନ୍ କରିପାରିବ। ବର୍ତ୍ତମାନ ଆଉ 2ଟି ସିଟ୍ ଅଛି, ତାପରେ ଏହାର ପ୍ରାଇସ୍ ହେଇଯିବ 200। ତ ସେଥିପାଇଁ ତମମାନେ ଆମର ଯେଉଁ ନମ୍ବର ରହିଲା 6372065927, ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବ। ଦେଖ ପିଲାମାନେ, ଅଯଥା ମେସେଜ କରିବନି। ଯେଉଁମାନଙ୍କୁ ଗ୍ରୁପରେ ଜଏନ୍ କରିବାର ଅଛି, ସେମାନେ ମେସେଜ କରିବ ଏବଂ ବାକି ସବୁ ମେସେଜ ପାଇଁ ଟାଇମ୍ ନାହିଁ ପିଲାମାନେ। ତ ସରି ଯଦି ଯାହାକୁ ବି ଖରାପ ଲାଗିଥାଏ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ନିହାତି ମେସେଜ କରିପାରିବ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ। Thank you.